ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ରାଜନୀତି କରାଯାଉଛି ବୋଲି କହିଲା ବିଜେପି। ତେବେ ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆଦାନୀ ଗ୍ରୁପ ପକ୍ଷରୁ ଜମି କିଣାକୁ ନେଇ ଏବେ ତେଜିଛି ରାଜ୍ୟ ରାଜନୀତି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ଘେରିଥିବା ବେଳେ ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି। ବିଜେଡି ପ୍ରଶ୍ନ କରିଥିଲା କି କେଉଁ ଉଦ୍ଦେଶ୍ୟରେ ଆଦାନୀ ଜମି କିଣିଛି, ସରକାର ତାହା ସ୍ପଷ୍ଟୀକରଣ ରଖନ୍ତୁ। ସ୍ପଷ୍ଟୀକରଣ ଦେଲେ ଲୋକଙ୍କ ଆଶଙ୍କା ଦୂର ହେବ। ସରକାର ଚୁପ୍ ରହିଲେ ଆଗାମୀ ଦିନରେ ଦ୍ୱନ୍ଦ୍ୱ ବଢ଼ିବ ଓ ଆନ୍ଦୋଳନ ତେଜ ହେବ। ଗନ୍ଧମାର୍ଦ୍ଦନକୁ ନେଇ ଯଦି କିଛି ନାହିଁ, ତାହେଲେ ପ୍ରଥମ ଦିନରୁ ସ୍ପଷ୍ଟ କରିଦିଅନ୍ତୁ ସରକାର। ଗନ୍ଧମାର୍ଦ୍ଦନ ପାହାଡ଼ ହେଉଛି ସ୍ଥାନୀୟ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ଗନ୍ଧମାର୍ଦ୍ଦନ ପାହାଡ଼ର ପବିତ୍ରତା ରହିଛି। ତେବେ ଏହାକୁ ନେଇ ସେପଟେ ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ବିଜେଡି ଓ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ରହିଛି। ଗନ୍ଧମାର୍ଦ୍ଦନରେ କୌଣସି ପ୍ରସଙ୍ଗ ନାହିଁ। ଇସ୍ୟୁ ନଥିଲେ ଇସ୍ୟୁ ବାହାର କରୁଛନ୍ତି ବିଜେଡି। ଲୋକଙ୍କ ଅଧିକାର ଦେଇପାରିଲେ ନାହିଁ। 24 ବର୍ଷରେ ବିଜେଡି ସରକାର ଜଙ୍ଗଲ ନଷ୍ଟ କରିଛନ୍ତି, ତାର ଉତ୍ତର ଦେଇନାହାନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଆଜି ଜଙ୍ଗଲ ଓ ପରିବେଶ ନଷ୍ଟ କିଏ କରିଛି? ରାଜ୍ୟରେ ପ୍ରଦୂଷଣ କିଏ ସୃଷ୍ଟି କରିଛି? ପ୍ରଥମ ଥର ପାଇଁ ବିଜେପି ସରକାର ସବୁ ଦଳ ବିଧାୟକଙ୍କୁ ବସାଇ ପରାମର୍ଶ ନେଇଛି। ବିଜେଡି ସରକାରରେ ବିଜେଡି ମନ୍ତ୍ରୀ ଓ ବିଧାୟକଙ୍କ ପରାମର୍ଶ ନିଆଯାଉନଥିଲା। ଯେଉଁମାନେ ଅଭିଯୋଗ କରୁଛନ୍ତି, ପ୍ରମାଣ ସହ କରନ୍ତୁ। ଯେଉଁଠି କିଛି ବିଷୟ ନାହିଁ, ସେଠି ସ୍ପଷ୍ଟୀକରଣ କ'ଣ ଦରକାର? ତର୍କ ବିତର୍କ କରନ୍ତୁ, ଉତ୍ତର ନିଶ୍ଚୟ ଦିଆଯିବ। ଏଭଳି କିଛି କହିଛନ୍ତି ଟଙ୍କଧର ତ୍ରିପାଠୀ। ତେବେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ହଇଚଇ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।